ନମସ୍କାର, ମୁଁ ପ୍ରଫେସର ଡକ୍ଟର ରାଜେଶ ପାଢ଼ୀ, କେୟାର ହସ୍ପିଟାଲ ଭୁବନେଶ୍ୱରରୁ କହୁଛି। ଯଦି କାହାକୁ ଓମିକ୍ରନ୍ ହେଇଯାଇଛି, during this rise of Omicron cases ଆମେ ଯଦି ଦେଖୁଛୁ, ତାହେଲେ କିଛି ପ୍ୟାନିକ୍ ହେବାର ନାହିଁ। ହୋମ୍ ଆଇସୋଲେସନ୍ ଦ୍ୱାରା ଆଣ୍ଡ ମିନିମମ୍ ମେଡ଼ିକେସନ୍ ଦ୍ୱାରା ଓମିକ୍ରନ୍ରୁ ପୁରା କ୍ୟୁର୍ ମିଳିପାରିବ। ପ୍ରଥମ କଥା ହେଲା, ଯଦି କାହାକୁ ଓମିକ୍ରନ୍ ହେଉଛି, number one first thing is mentally ପୁରା କାମ୍ ଆଣ୍ଡ କୁଲ୍ ରହିବା ଅଛି କି ଏଇଟା ଗୋଟେ କିଛି ନୁହେଁ, it is just like any other viral flu, it is not going to cause much symptom. ଏଇଟା ଆମକୁ ପ୍ରଥମେ ମାଇଣ୍ଡ କାମ୍ ରଖିବା ଅଛି। ନମ୍ବର ଟୁ ହେଲା ଡାଏଟ୍, ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବା ଅଛି। ଖାଦ୍ୟଟାକୁ ପ୍ରପର୍ ସାତ୍ୱିକ ଆହାର ଖାଇବେ, ପ୍ରପର୍ କ୍ୟାଲୋରିଜ୍ର ଡାଏଟ୍, ଏମିତି ନାହିଁ ବହୁତ ଛଣାଛଣି ଆଉ ତେଲ ମସଲା ଜିନିଷ ଖାଇବେ। ଯଦି ହେଇପାରେ ନନଭେଜ୍ ଯଦି ଖାଉଛନ୍ତି, ଅଳ୍ପ ମାତ୍ରାରେ ଖାଇବେ। ନମ୍ବର ଥ୍ରୀ ହେଲା କି ଅନନେସେସରି ମେଡ଼ିକେସନ୍ସ ଆଭଏଡ଼ କରିବେ। Do not take too many unnecessary medications without any doctor's advice. ବହୁତ ଗୁଡ଼ାକ ଆଣ୍ଟିବାୟୋଟିକ୍ ଚାଲିଛି, ଯେଉଁଟାକି it's not good, ଯେଉଁମାନେ ନିଜେ ନିଜେ ଖାଇ ଦେଉଛନ୍ତି ନ ଇଣ୍ଡିକେସନ୍ ଥିଲେ ମଧ୍ୟ। ବହୁତ ଗୁଡ଼ାକ ଅତିରିକ୍ତ ଭିଟାମିନ୍ସ ଖାଇବାର କିଛି ଦରକାର ନାହିଁ। ଆମେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଯଦି ଜ୍ୱର ଅଛି ପାରାସିଟାମଲ୍, ବଡି ଏକ ଅଛି ପାରାସିଟାମଲ୍, ହେଡ଼େକ୍ ରହୁଛି ପାରାସିଟାମଲ୍, ରେଷ୍ଟ, ଗୁଡ୍ ହାଇଡ୍ରେସନ୍, ବଡ଼ିକି ଭଲସେ ପାଣି ପ୍ରଚୁର ଆକାରରେ around minimum 2 liters of water ଜଣକୁ ପିଇବାକୁ କଥା। ଯଦି ହଁ ଜଣେ somebody is having heart disease, ଯେଉଁଥିରେ କି ପାଣି ରେଷ୍ଟ୍ରିକ୍ଟେଡ୍ କରିଛନ୍ତି ଆପଣଙ୍କୁ ଡାକ୍ତର ଆଗରୁ, କିମ୍ବା କିଡ଼ନୀ ପ୍ରୋବ୍ଲେମ୍, ଯଦି ପାଣି ପିଇ ପାରୁନାହାନ୍ତି, it's a different thing. Otherwise good nutrition, good diet, mental rest, peace, ଏଇଗୁଡ଼ାକରେ ଆପଣ ଓମିକ୍ରନ୍ରୁ ଠିକ୍ ହେଇଯିବେ। ଅନନେସେସରି ମେଡ଼ିସିନ ଆଭଏଡ଼ କରିବେ। ଆଉ ଗୋଟେ କଥା ହେଲା, ଏଇ ଭାଇରସଟା is very very contagious. It is one of the most contagious virus known to humankind. ଏଇଟାକୁ ଯେହେତୁ ମୋଷ୍ଟ ଅଫ୍ the people କିଛି ହେବନି, ଡଜଣ୍ଟ ମିନ୍ that ଆମେ ଯେଉଁମାନେ ହାଇ ରିସ୍କ ପେସେଣ୍ଟ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ସ କିଛି ଯୋଗୁଁ ନେଇପାରିନାହାନ୍ତି, ଯେଉଁମାନେ ଏଲ୍ଡରଲି ଅଛନ୍ତି, ବହୁତ ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କୁ କିଛିଟା କୋମର୍ବିଡ଼ କଣ୍ଡିସନ୍ ଅଛି, ସେମାନଙ୍କୁ ଏଇଟା ପ୍ରୋବ୍ଲେମ୍ କରିପାରେ। ତ ସେଥିପାଇଁ ଯାହାକୁ ହେଉଛି ସିଏ ହୋମ୍ ଆଇସୋଲେଟ୍ କରିକି ରହିବା କଥା। ଆପଣ ଯେତେବେଳେ ରୁମ୍ରେ ନିଜେ ରହୁଛନ୍ତି ଏକୁଟିଆ ପୁରା, ଆପଣ ମାସ୍କ କାଢ଼ିପାରିବେ। କିନ୍ତୁ ଯଦି ଆପଣଙ୍କୁ କିଏ ଆସୁଛି ସପ୍ଲାଏ କରିବା ପାଇଁ ଖାଦ୍ୟ, ଆପଣଙ୍କର କେୟାର ନେବା ପାଇଁ କିଏ ଆସୁଛି, patient himself should wear N95 mask, ଆଉ ଯିଏ ତାଙ୍କ କେୟାର ଗିଭର ଆସୁଛନ୍ତି ସିଏ ବି N95 mask ପିନ୍ଧିକି ଆସିବେ। 7 ଡେଜ୍ ପର୍ଯ୍ୟନ୍ତ ଆଇସୋଲେଟ୍ ହେଇକି ରୁହନ୍ତୁ। ତାପରେ ଆପଣ ବାହାରକୁ ଯେତେବେଳେ ବାହାରିବେ, another 3 to 4 days ପର୍ଯ୍ୟନ୍ତ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରୁହନ୍ତୁ। Try to wear mask outside even for another ଗୋଟେ ମାନେ ଫାର୍ଷ୍ଟ ୱିକ୍ ପରେ, ସେକେଣ୍ଡ ୱିକ୍ ପରେ ବେଳକୁ ମଧ୍ୟ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ମାସ୍କ ପିନ୍ଧିକି ରୁହନ୍ତୁ ଆଉ ଅନ୍ୟମାନଙ୍କଠୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସୋ that ଏଇ ଭାଇରସଟା ସବୁଆଡ଼େ ଆଉ ସ୍ପ୍ରେଡ୍ ହେବନି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।